ପାହାଚ କରାହେଇଛି ଆମର ପଥରରେ, ପୁରା ଟର୍ନିଂ କରାହେଇଛି। ଦେଖନ୍ତୁ ଏତେ ତଳେ, ଉପରକୁ ଆହୁରି ବି ଅଛି। ଆମେ ଯାଉଛୁ ଉପରକୁ ବର୍ତ୍ତମାନ। ସ୍ପେଶାଲ ଭିୟୁ ଆପଣଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଦେଖିକି ଖୁସି ହେବେ, କାରଣ ପୁରା ପାଖାପାଖି 80 ଡିଗ୍ରୀ ପୁରା ହାଇଟ୍ ଅଛି ଏଇଟା ଗୁମ୍ଫା। ତ ତଳେ ଦେଖନ୍ତୁ। ତ ଆମେ ଆସୁଛୁ ଉପରକୁ, ଭିଡ଼ିଓ ରେକର୍ଡ କରୁଛୁ ସିନା, ଚାଲିବାକୁ ଡର ଲାଗେ। ତ ପୁରା ଜଙ୍ଗଲ ଦେଖନ୍ତୁ, ଆହୁରି ପୁରା ଏଇଠୁ 90 ଡିଗ୍ରୀ ଦେଖନ୍ତୁ। ଏଇଠି ତ ଏତେ ଜଙ୍ଗଲରେ ଭାଇମାନେ, ମୋର ବାପା ମା ଆଉ ସିନିୟର ସିଟିଜେନ୍ ମାନଙ୍କୁ ତ ଆଣନ୍ତୁ ନାହିଁ ବି।
ମୁକାବିଲା ରେ ଜଙ୍ଗଲି।
ଦେଖନ୍ତୁ।
ଝିଙ୍କ, ଏଠି କଣ ପୁତୁରା ଝିଙ୍କ ରହିବ କି?
ଝିଙ୍କ, ବାରହା, ଭାଲୁ, ବାଘ ବି ରହିବ। ଏପଟେ ସିଧା ହବ କି? ଆମେ ପୁଣି ଅଲଗା ରାସ୍ତା ଧରିଲୁ, କାରଣ ବେଶୀ ହାଇଟ୍ ଅଛି। ସେଇଟା ପାଇଁ ପୁରା 90 ଡିଗ୍ରୀ ଭାଇ ଏଇଟା। ଆଉ 80 90 ନାହିଁ, କିଛି ନାହିଁ। ସରି, 80 70 ନାହିଁ, ଡାଇରେକ୍ଟ 90 ଡିଗ୍ରୀ। ପୁରା ଆମ ଜଙ୍ଗଲ ଭିତରେ ଯାଉଛି। ଦେଖୁଛନ୍ତି, ଏଠି ଆମେ ଜଙ୍ଗଲରେ ଯାଉଛୁ। ଉପରେ ଗୋଟେ ମାଛ ଧରିଛନ୍ତି ନା କଣ? ଦେଖନ୍ତୁ, ଗୋଟେ ବାହାରିଲୁ ଆମେ, ଗଲୁ ଅଲଗା ରାସ୍ତା, ମଝିରୁ ଅଲଗା ରାସ୍ତା ଫେରୁଛୁ, କାରଣ ଏଠି ମାଛ ବି ଅଛି ବୋଧେ। ପୁରା ଋଷି ମାର ଗପ ଭଳିଆ ଲାଗିଲା। ଋଷି ମା ତ ଯାଇନାହିଁ ସେଇଠୁ। ଦେଖନ୍ତୁ ଏଟା ଗୁମ୍ଫା ଭିତରକୁ ଆଉ ଗୋଟେ ସୁନ୍ଦର ଜାଗା ପହଞ୍ଚିଗଲା ଆମେ ବର୍ତ୍ତମାନ। ଦେଖୁଛନ୍ତି, ମୁଁ ଦେଖେଇବି। ଦେଖ, ଏଇଟା ମୁସ୍କିଲ ଜାଗା ବାବା।
ଏଠି ଘଣ୍ଟା ହୁଏ ଭିତରୁ
ଗୁମ୍ଫାରେ ବପ ନାଇଁ, ଯିବା ନା ସିଆଡ଼େ।
ଗଲା ନା, ଏଠି କଣ
କେତେ ଡର।
କଣ
ହୁଁ।
କଣ ରଖିଦେଇଛି ନା କଣ?
ହଁ।
ସେଆଡ଼େ କଣ ଅଛି ଭିତରେ?
ନାଇଁ ତ। କାଇଁ କାଇଁ ଯା ସାପ ନା କଣ? ଏ ଆସ ଆସ, ପଳେଇବା।
ନାଇଁ, ମୁଁ ଦେଖିବା।
ନାଇଁ ନାଇଁ, ଯିବା ନାଇଁ।
ସାପ ନା କଣ?
ନା, କ'ଣ ଜଣା ପଡୁନି। ନାଇଁ ନା।
କାଇଁ କୁଆଡ଼େ?
ନାଇଁ, ଯାଅ ନାହିଁ ଭିତରକୁ।
ଡର ଲାଗେ।
ଏ ଯାଅ ନାହିଁ ଭାଇ, କ'ଣ ଗୋଟେ ଅଛି ଏଇଠି ମଧ୍ୟ ପ୍ରାଇଭେଟ। ନାଇଁ ନା, ସରିବ।
ଭଲ।
ଏଇଠି ଦି ଜଣ ଅଛନ୍ତି ସେପଟେ, ସାତ କ'ଣ ଅଛି ଜଣା ପଡୁନାହିଁ। ହଉ, ଠିକ ଅଛି, ମୁଁ ଫଟୋ ଉଠାଉଛି।